ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ କିଭଳି ଯାହା ରହିଛି, ବିଶ୍ୱାସ ରହିଛି, ଆଜିର ଦିନରେ ମାଆଙ୍କୁ ଦର୍ଶନ ଦେଲେ ନିଶ୍ଚିତ ଭାବରେ ପାପ କ୍ଷୟ ହୋଇଥାଏ ଏବଂ ଘର ପରିବାର ଲୋକଙ୍କର ମଙ୍ଗଳ ହୋଇଥାଏ ଏବଂ ଏହା ବିଶ୍ୱାସ ରହିଛି। ଏବଂ ମହାକାଳୀ ବେଶରେ ମା ଭୟଙ୍କର ରୂପରେ ଯେହେତୁ ଦର୍ଶନ ଦେଉଛନ୍ତି, ଯେହେତୁ ଧରାପୃଷ୍ଠରେ ଯେଉଁ ପାପ ବଢ଼ିଯାଇଛି ଦିନକୁ ଦିନ, ପାପ କ୍ଷୟ ପାଇଁ ମା ଆଜି ଏହି ରୂପରେ ଆଜି ଦର୍ଶନ ଦେଉଛନ୍ତି। ତ ଆଜି କିଭଳି ମାଆଙ୍କର ଏ ଦର୍ଶନ ଦେଉଛନ୍ତି, ଲୋକ ଭକ୍ତମାନେ ଆଜି ଆସୁଛନ୍ତି ମାଆଙ୍କ ପାଖକୁ, ଆମେ ପଚାରିବୁ ଯେ ମାଆଙ୍କ ପୂଜକ ଆମ ନିକଟରେ ଅଛନ୍ତି। କ'ଣ କହିବେ ନନା, ଆଜି ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି, ମହାକାଳୀ ବେଶର ମହତ୍ତ୍ୱ କ'ଣ ଏବଂ ଭକ୍ତମାନେ କାହିଁକି ମହାକାଳୀ ବେଶରେ ଦର୍ଶନ ଦେବେ?
ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଶକ୍ତିପୀଠ ଆଜି ଚଳଚଞ୍ଚଳ। ଅନେକ ଶ୍ରଦ୍ଧାଳୁ ପ୍ରାତଃ ସକାଳୁ ଭିଡ଼ ଲାଗି ରହିଛି ଏହି ବଡ଼ଦାଣ୍ଡରେ। କାରଣ ଇଏ ହେଉଛନ୍ତି ଭଦ୍ରକାଳୀ ପରମ ବୈଷ୍ଣବୀ। ଶାନ୍ତ ରୂପରେ ପୂଜା ପାଉଥିଲା ବେଳେ ବର୍ଷ ସାରା ଆଜି ମହାକାଳୀ ବେଶରେ ସ୍ୱୟଂ ମା ଭଦ୍ରକାଳୀ ଆଜି ପୂଜା ପାଉଛନ୍ତି। ଆପଣ ଜାଣିଥିବେ, ଧରାପୃଷ୍ଠରେ ଯେତେବେଳେ ପାପୀମାନଙ୍କର ଭରାକ୍ରାନ୍ତ ଅଧିକ ହୋଇଯାଏ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଦୁଷ୍କର୍ମ ବଢ଼ିଯାଏ, ସେତେବେଳେ ମାତୃଶକ୍ତିର ଆବିର୍ଭାବ ହୁଏ। ସେହିପରି ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ମହାକାଳୀ ବେଶରେ, ଉଗ୍ର ରୂପ ଧାରଣ କରିଛନ୍ତି। ମୁକ୍ତ କେଶ, ନୀଳବର୍ଣ୍ଣ, ନାଲି ଜୁଆ, ହସ୍ତରେ ଖଡ଼ଗ ଧରିଛନ୍ତି ଏବଂ ସେ ସମାଜକୁ, ଏହି ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ମୋ ଭକ୍ତର ଯେତେବେଳେ ବିପଦ ପଡ଼େ, ସେତେବେଳେ ମୁଁ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ଭକ୍ତକୁ ସୁରକ୍ଷା ଦେବା ପାଇଁ ମୁଁ ମୋ ପଣତ କାନିରେ ଘୋଡ଼େଇବା ପାଇଁ ଭକ୍ତମାନଙ୍କୁ ଏହି ମହାକାଳୀ ବେଶ ଧାରଣ କରିଥାଏ। ଏହି ମହାକାଳୀ ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତଙ୍କର ସୁରକ୍ଷା ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ ଏବଂ ପରିବାରର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ସେଥିପାଇଁ ଏହି ମହାକାଳୀ ବେଶରେ ଭକ୍ତମାନଙ୍କର ଶକ୍ତିପୀଠରେ ଭିଡ଼ ଲାଗି ରହିଥାଏ।
ତେବେ ନନାଙ୍କର କହିବା କଥା ଯେ ପାପ କ୍ଷୟ ହୋଇଥାଏ ଲୋକଙ୍କର ଆଜି ମାଆଙ୍କର ଏଇ ବେଶ ଦେଖିଲେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆହୁରି ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ମାଆଙ୍କ ପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି ଆହୁରି କିଛି ଭକ୍ତ ଅଛନ୍ତି, ଆମେ ପଚାରିବୁ ଯିବା ଯେ କିଭଳି ମାଆଙ୍କୁ ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି, କ'ଣ ମାଗିଛନ୍ତି ମାଆଙ୍କର ଆଜିକା?
ରାଜ୍ୟର ଅନ୍ୟତମ ଶକ୍ତିପୀଠ ତଥା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସପ୍ତ ଦିବସ ବ୍ୟାପୀ ପୂଜା ଅନୁଷ୍ଠିତ ହୁଏ ଏବଂ 7 ଦିନର 7ଟି ବେଶ ମା ମଧ୍ୟ ହୋଇଥାନ୍ତି। ଆଜିର ଦିନରେ ମା ମହାକାଳୀ ବେଶରେ ଆଭୂଷିତ ହୋଇଛନ୍ତି। ତ ଏଇ ମହାକାଳୀ ବେଶ ଦର୍ଶନ କରି ଅତ୍ୟନ୍ତ ସୌଭାଗ୍ୟ ମନେ କରୁଛି ଏବଂ ମାଆଙ୍କ ଚରଣରେ ପ୍ରାର୍ଥନା କଲି, ମା ସାରା ସଂସାର ମଙ୍ଗଳ କରନ୍ତୁ ଏବଂ ସଭିଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏ ଭଦ୍ରକ ମାଟି ଆପଦ ବିପଦ ଆପଦରୁ ରକ୍ଷା କରନ୍ତୁ, ଏତିକି ମାଆଙ୍କ ପାଖରେ।
ସମସ୍ତଙ୍କର ଗୋଟିଏ କଥା, ଆଜିର ଦିନରେ ମାଆଙ୍କୁ ନିଶ୍ଚିତ ଭାବରେ ଦର୍ଶନ କଲେ ପରିବାର ମଙ୍ଗଳ ହୁଏ ଏବଂ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ଆମେ ମା ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା ଯେ କିଭଳି ଆଜିକା ଦିନରେ କ'ଣ କହିବେ, ଆଜି ଆପଣ ଆସୁଛନ୍ତି ମାଆଙ୍କ ପାଖକୁ, ପୁଣି ମହାକାଳୀ ବେଶରେ ଆଜି ଦ୍ୱିତୀୟ ଦିନ ମା ଦର୍ଶନ ଦେଉଛନ୍ତି, କ'ଣ କହିବେ, କେମିତି ଲାଗୁଛି ଏ ମାଆଙ୍କ ଏ ଉଗ୍ର ରୂପ?
ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ବର୍ଷ ପରେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ମାଆଙ୍କୁ ଏତିକି ମାଗିଲି, ମୋ ପରିବାରର କଲ୍ୟାଣ କରନ୍ତୁ, ମୋ ପରିବାରର ଉଜ୍ଜଳ କରନ୍ତୁ, ମୋ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ, ଏତିକି କହି ମାଆଙ୍କୁ ପ୍ରାର୍ଥନା କଲି।
ତେବେ ସମସ୍ତଙ୍କର ଗୋଟିଏ କଥା, ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପରିବାର ମଙ୍ଗଳ ହେବ ଏବଂ ସୁଖ ଶାନ୍ତି ଫେରିବ ବୋଲି ଆଜି ମାଆଙ୍କର ଭରସା ରହିଛି। ତ ଆଜି ପ୍ରଥମ ଦିନ, ଦ୍ୱିତୀୟ ଦିନରେ ଆଜି ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ବିଶ୍ୱାସ ରହିଛି, ଆଜିକା ଦିନରେ ମାଆଙ୍କୁ ଦର୍ଶନ କଲେ ପାପ କ୍ଷୟ ହୋଇଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ଭଦ୍ରକ କାଳୀପୀଠରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।